ଶିବାଳୟରେ ଶିବଲିଙ୍ଗ ସହ ପାଦୁକା କୁଣ୍ଡ ରହିବା ସାଧାରଣ କଥା। କିନ୍ତୁ ଭଗବାନ ଶଙ୍କରଙ୍କର ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ପାଦୁକା କୁଣ୍ଡ ନାହିଁ। ଏହାଏପରି ଏକ ସ୍ଥାନ ଯେଉଁଠାରେ ପ୍ରକୃତିର ଅଦ୍ଭୁତ ଚମତ୍କାର ଦେଖିବାକୁ ମିଳେ। ପାଦୁକା କୁଣ୍ଡ ନଥିବାରୁ ଏହି ମନ୍ଦିରର ଅଧା ନୁହେଁ ବରଂ ପୁରା ପରିକ୍ରମା କରିବାକୁ ପଡ଼ିଥାଏ। ସମସ୍ତ ଶୈବପୀଠରେ ଶିବଲିଙ୍ଗ ସହ ପାଦୁକା କୁଣ୍ଡ ଥିବାବେଳେ ଡେରାଡୁନର ଦେବଲସାରୀ ହେଉଛି ଏପରି ଏକ ପୀଠ ଯେଉଁଠାରେ ପାଦୁକା କୁଣ୍ଡ ନଥିବା ଭକ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଏ। ଏହି ମନ୍ଦିରରେ ଶିବଲିଙ୍ଗ ଉପରେ ଜଳାଭିଷେକ ପରେ ଜଳ କେଉଁଆଡ଼େ ଯାଉଛି ତାହା ଆଜିଯାଏଁ ରହସ୍ୟ ହୋଇ ରହିଯାଇଛି। ସମଗ୍ର ବିଶ୍ୱରେ ଶିବଲିଙ୍ଗରେ ଜଳାଭିଷେକ କରି ପୂଜା କରିବା ପରେ ଅଧା ପରିକ୍ରମା କରିବାର ନିୟମ ଅଛି, କାରଣ ପାଦୁକା କୁଣ୍ଡକୁ ଡେଇଁବାର ନିୟମ ନାହିଁ। କିନ୍ତୁ ଦେବଲସାରୀ ମହାଦେବ ମନ୍ଦିରରେ ପାଦୁକା କୁଣ୍ଡ ନଥିବାରୁ ଏଠାରେ ପୁରା ପରିକ୍ରମା କରାଯାଏ। ମନ୍ଦିରର ପୂଜାରୀ ସମସ୍ତ ଦାୟିତ୍ୱକୁ ସମ୍ଭାଳିଥାନ୍ତି। ତାଙ୍କ କହିବା ମୁତାବକ ଶିବଲିଙ୍ଗରେ ଜଳ ଚଢ଼ାଇବା ପରେ ଏହା ଅଦୃଶ୍ୟ ହୋଇଯିବା ଘଟଣା ତାଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ରହିଯାଇଛି। ତେବେ ଏହି ଦେବଲସାରୀ ମନ୍ଦିରରେ ନାଗନାଗୁଣୀ ଯୋଡ଼ିଙ୍କୁ ବୁଲୁଥିବାର ମଧ୍ୟ ଦେଖାଯାଏ। ଏହି ଯୋଡ଼ି କାହାର କିଛି କ୍ଷତି କରିନଥାନ୍ତି। ପୁରୁଖା ଲୋକଙ୍କ କହିବା ଅନୁସାରେ ଏହି ଶୈବପୀଠକୁ ନାଗନାଗୁଣୀ ଯୋଡ଼ି ସବୁବେଳେ ଜଗି ରହିଥାନ୍ତି। ଏହି ଯୋଡ଼ିଙ୍କ ଦର୍ଶନ ଲାଭର ସୁଯୋଗ କିଛି ଶ୍ରଦ୍ଧାଳୁ ପାଇଥାନ୍ତି। Bureau report, ANS Odia.